ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗଣିତର ଏକ ଏମିତି ଟ୍ରିକ୍ ଜାଣିବା ଯେଉଁଟା ଜାଣିଲେ ଗୋଟିଏ ସେକେଣ୍ଡ ମଧ୍ୟରେ ତିନି ଟିକିଆ ଗୁଣକୁ କରିପାରିବା। ତିନି ଟିକିଆ ଗୁଣ ଏମିତି ହିସାବରେ କରିବା ଯେଉଁଟା ଗୋଟିଏ ସେକେଣ୍ଡରୁ ମଧ୍ୟ କମ୍ ସମୟ ଲାଗିବ। ତ ଆମେ ତିନି ଟିକିଆ ଗୁଣ କରିବା ପୂର୍ବରୁ ଆମେ ଯଦି ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇକି କ'ଣ ସବୁ ଅସୁବିଧା ରହୁଛି ବା ଡାଉଟ୍ ରହୁଛି ବା କେଉଁ ବିଷୟରେ ଆମେ ନୂଆ ଭିଡ଼ିଓ ବନେଇବା, ସେଇଟା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆମେ ତିନି ଟିକିଆ ଗୁଣର ଟ୍ରିକ୍ ବିଷୟରେ ଜାଣିବା। ତା ପୂର୍ବରୁ ଆମେ କ'ଣ କରିବା? ତ ଏଇଟା ତିନି ଟିକିଆ ଟ୍ରିକ୍ ଜାଣିବା ପୂର୍ବରୁ ଆମକୁ ଦୁଇ ଟିକିଆ ଗୁଣର ଟ୍ରିକ୍ ଜାଣିବାକୁ ପଡ଼ିବ। ତ ଆମେ କେମିତି କରିବା ସେଇଟା ଦେଖିବା। 45 into 26, 45 into 26, ଏଇଟାର ରେଜଲ୍ଟ କେତେ ହେବ? ଏଇଟା ଦେଖିଦେଲେ ବି ଜାଣିପାରିବା। 45 ଇଣ୍ଟୁ 26ର ରେଜଲ୍ଟ ହେଇଯିବ 1170, 1170। ତ ଆପଣମାନେ ଭାବୁଥିବେ ଯେ ମୁଁ ଏଇଟା ଘୋଷି ଦେଇଛି, କିନ୍ତୁ ନା, ସେମିତି ନାହିଁ। 32 into 48, 32 into 48, ଏହାର ରେଜଲ୍ଟ ହେଇଯିବ 1536। ଏଇଟା ହେଇଯିବ 1536। ସେମିତି ତିନି ଟିକିଆ ଗୁଣକୁ ଦେଖିବା ଆମେ। 125 into 234, ସେଇଟା କେତେ ହେବ? 125 into 234, ସେଇଟା ହେଇଯିବ 29250। ତ ଆଉ ଗୋଟେ ଦେଖିବା, 456 into 432, 456 into 432 କେତେ ହେବ? 1196992, 196992। ତ ଏଇଟା ଆମେ ଦେଖିଦେଲା ମାତ୍ରେ ଗୋଟିଏ ସେକେଣ୍ଡ କିମ୍ବା 2 ସେକେଣ୍ଡ ମଧ୍ୟରେ କରିପାରିବା। ତ କେମିତି କରିବା, ଏବେ ଆମେ ସେଇ ଟ୍ରିକ୍ଟା ଜାଣିବା। ତ ଚାଲନ୍ତୁ ଆମେ ପ୍ରଥମେ ଦୁଇ ଟିକିଆ ଗୁଣର ଜାଣିବା। ସେ ଦୁଇ ଟିକିଆ ଗୁଣ ଜାଣିଲା ପରେ ତିନି ଟିକିଆ ଗୁଣକୁ ଆସିବା। ଠିକ୍ ଅଛି, ଆମେ ପ୍ରଥମେ ଦୁଇ ଟିକିଆ ଗୁଣକୁ ଜାଣିବା। 32 into 48, 32 into 48। ମୁଁ ଯେଉଁ ସର୍ଟକଟ୍ ଟ୍ରିକ୍ ବତେଇବି, ସେଇଟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ବୋଲି ମଧ୍ୟ କହିଥାନ୍ତି। ତ ଏଇଟା କେମିତି କରିବା? ଗୋଟିଏ ଧାଡ଼ିରେ କରିପାରିବା, ଆମକୁ ଦୁଇଟା ଧାଡ଼ି ଲାଗିବ ନାହିଁ। ତିନି ଟିକିଆ ଗୁଣରେ ତିନିଟା ଧାଡ଼ି ଲାଗିବ ନାହିଁ, କେବଳ ଗୋଟିଏ ଧାଡ଼ିରେ ଆମେ କରିପାରିବା। ତ କେମିତି କରିବା? ତ ସେଇ ଟ୍ରିକ୍ ହେଲା, ଏଇ ଗୋଟିଏ ଚିତ୍ରକୁ ଭଲସେ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ଏଇ ଚିତ୍ରକୁ ଟିକେ ଦେଖିବାକୁ ପଡ଼ିବ। ଏଇ ଚିତ୍ରକୁ ଦେଖିଦେଲେ ସବୁକିଛି ବୁଝିଯିବେ। ଏମିତି ତ ଏଇଟା ହେଲା ଚିତ୍ର। ଉପରକୁ ଏରୋ ମାର ହେଲା, ଡବଲ କ୍ରସ୍ ହେଲା, ଆଉ ତଳକୁ ଏରୋ ମାର ହେଲା। ଏଇ ଚିତ୍ର ହିସାବରେ ଯଦି ଆମେ ଗୁଣ କରିବା, ତାହେଲେ ଏଇଟା ଗୋଟିଏ ଧାଡ଼ିରେ ହେଇଯିବ। ତ ଠିକ୍ ଅଛି, ଆମେ ଏଇ ଏରୋ ମାର ହିସାବରେ ଗୁଣ କଲେ କେତେ ହେବ? 8 ଇଣ୍ଟୁ 2 କେତେ? 8 ଇଣ୍ଟୁ 2 16, 1 6। ତ ଏଇଠି ଆମେ 6 ଲେଖିବା। ହାତରେ କେତେ ରହିଲା? ହାତରେ ରହିଲା 1। ତାପରେ ଏଇ କ୍ରସ୍ ମାର ହିସାବରେ ଏବେ ମଲ୍ଟିପ୍ଲାଏ କରିବା। କ୍ରସ୍ ମାର ହିସାବରେ ମଲ୍ଟିପ୍ଲାଏ କଲେ କେତେ ହେବ? 8 into 3 24, 8 into 3 24। ଏଇ କ୍ରସ୍ ହିସାବରେ କଲେ 8 into 3 24, 4 into 2, 4 into 2 କେତେ ହେଲା? 8। 24 plus 8, 24 plus 8 ହେଲା 32। ଆଉ ଏଇ 1 ଯେଉଁ ଥିଲା, ସେଇଟା ହେଇଗଲା 33। ତ ଏବେ କେତେ ରହିଲା? ହାତରେ କେତେ ରହିଲା? 3। ତ ଏବେ ଏଇ ଏରୋ ମାର ହିସାବରେ ଆମେ ମଲ୍ଟିପ୍ଲାଏ କରିବା। ତ 4 ଇଣ୍ଟୁ 3 କେତେ ହେଲା? 12, 12, 12 plus 3, 12 plus 3 କେତେ? 15, 1 5 3 6। ତ ଏଇଟା କେତେ ଟାଇମ୍ ଲାଗିବ? ଏଇଟା ଯଦି ପ୍ରାକ୍ଟିସ୍ କଲେ, ଏଇ ଚିତ୍ରକୁ ଯଦି ମନେ ରଖିଲେ, ତାହେଲେ କେତେ ସେକେଣ୍ଡ ମଧ୍ୟରେ ହେଇପାରିବ। ଏଇଟା ଦୁଇ ଟିକିଆର। ତିନି ଟିକିଆର ମଧ୍ୟ ଆମେ କରିବା। ତ ଆଉ ଥରେ ଏଇଟା ଦେଖିଦେବା ଟିକେ କେମିତି କରାହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। 45 into 26, 45 into 26। ତ ସେ ଚିତ୍ରଟି ହେଲା ଏପରି ଅଛି, କ୍ରସ୍ ମାର୍କ। ତ ଆମେ କ'ଣ କରିବା? 5 ଇଣ୍ଟୁ 6କୁ ପ୍ରଥମେ କରିବା। 5 ଇଣ୍ଟୁ 6କୁ ପ୍ରଥମେ ଏଇଟା 5 ଇଣ୍ଟୁ 6କୁ କଲେ କେତେ ହେବ? 30, 0, ହାତରେ ରହିବ 3। ଆମେ ଗୋଟେ ଗୋଟେ ଡିଜିଟ୍ ଏଇଠି ଲେଖିବା। ଦୁଇଟା ଡିଜିଟ୍ ଯଦି ଅଛି, ଗୋଟେକୁ ହାତରେ ରଖିବା। ତାପରେ କ'ଣ? କ୍ରସ୍। କ୍ରସ୍ ମାନେ କ'ଣ? ଏ 6ଟା 4 ସହିତ ଗୁଣ ହେବ, ଏବଂ 2ଟା 5, 6ଟା 4 ସହିତ ଗୁଣନ ହେବ, 2ଟା 5 ସହିତ ଗୁଣନ ହେବ। ତ 6 ଇଣ୍ଟୁ 4 କେତେ? 24। 24, 5 ଇଣ୍ଟୁ 2 କେତେ? 10। 24 ପ୍ଲସ୍ 10 ହେଲା 34। 34 ପ୍ଲସ୍ ଏଇ ହାତରେ ଯେଉଁ 3 ଥିଲା କେତେ ହେଲା? 37। ଏବେ ପୁଣି ହାତରେ 3 ରହିଲା। ତ ଏଇ ମାର୍କ ହିସାବରେ 4 ଇଣ୍ଟୁ 2, ଏବେ କେତେ ଗୁଣନ ହେବ? 4 ଇଣ୍ଟୁ 2 8। 8 ପ୍ଲସ୍ 3 କେତେ? 11। ଏଇଟା ହେଇଯିବ 1170, 1170। ତ ଆଉ ଥରେ ଏଇଟା ବୁଝିଦେବା। ତ ଆମେ କେମିତି କରିବା? ପ୍ରଥମେ ଏଇ ଏକକ ଅଙ୍କ ଘରେ ଯେଉଁଟା ଅଛି ସେଇଟାକୁ କରିବା। ତାପରେ କ୍ରସ୍ ଯେତେବେଳେ ଆସୁଛି, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହିତ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ଗୁଣ କରିବା। ଏମିତି ଗୁଣ କରିବା, ସେଇଟା ଲେଖିବା। ଯଦି ହାତରେ ଅଛି ଆଡ଼୍ କରିବା। ତାପରେ ଏଇ ଦଶକ ଅଙ୍କ ଯେଉଁ ଅଛି 4 ଇଣ୍ଟୁ 2, ସେଇଟା ଆମେ କରିବା। ତ ଏଇଟା ଯଦି ସାଙ୍ଗେ ସାଙ୍ଗେ କଲେ କେମିତି ହେବ? 6 5 6 5, 6 into 5 33, 6 4 24, 3 27, ଆଉ 5 ଇଣ୍ଟୁ 2 10। 27 ପ୍ଲସ୍ 10 କେତେ? 37। 3 4 2 8, 3 11। ତ କେତେ ଟାଇମ୍ ଲାଗୁଛି? ଆଉ ମଧ୍ୟ ସ୍ପିଡ଼ କରିପାରିବା। ହାତରେ ଯଦି ଲେଖିବା, ପେନ୍ ଧରିକି ଲେଖିବା, ତାହେଲେ ଆଉ ସ୍ପିଡ଼ ମଧ୍ୟ କରିପାରିବା। ତ ଏବେ ଆମେ ତିନି ଟିକିଆ ଗୁଣନ ବିଷୟରେ ଜାଣିବା। ସେଇଟା ମଧ୍ୟ ଗୋଟିଏ ଧାଡ଼ିରେ ହେବ। ବାରମ୍ବାର ପ୍ରାକ୍ଟିସ୍ କଲେ 2 ସେକେଣ୍ଡ ଲାଗିବ ନାହିଁ। 2 ସେକେଣ୍ଡ ମୁଁ ଲେଖୁଛି, କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ କଲେ ସେଇଟା ନିହାତି ଭାବେ 1 ସେକେଣ୍ଡ ମଧ୍ୟରେ ମଧ୍ୟ କରିପାରିବେ। ତ ଆମେ ଏବେ ଦେଖିବା ତିନି ଟିକିଆର କେମିତି କରିବା। ତିନି ଟିକିଆର ଚିତ୍ରଟା ଆମେ ଦେଖିଦେବା କେମିତି ହେବ। ତ ପ୍ରଥମେ କ'ଣ କରିବା? ଏଇ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣ କରିବା। ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣ କରିବା। ତାପରେ ଯେମିତି କରୁଥିଲେ ଏକକ ଅଙ୍କ ସହିତ ଏଇଟା ଏଇ ଦୁଇଟାକୁ ଯେମିତି କରୁଥିଲେ ଏ ପ୍ରକାର ହେଉଥିଲା, ତ ସେମିତି କରିବା। ତ ଆମେ କେମିତି କଲେ? ଫାର୍ଷ୍ଟ ଚିତ୍ର ହେଇଗଲା ଏକକ ଅଙ୍କ ସହିତ, ଦ୍ୱିତୀୟଟା ହେଇଗଲା ଦଶକ ଅଙ୍କ ସହିତ ଏକକ, ଏହାର ଏକକ ସହିତ ତଳର ଦଶକ, ଏମିତି। ତାପରେ ଥାର୍ଡ଼ଟା କ'ଣ ହେବ? ଥାର୍ଡ଼ଟା ତ ତିନି ଡିଜିଟ୍କୁ ନେଇକି ଆମେ କରିବା। ତିନି ଡିଜିଟ୍କୁ ନେଇକି କଲେ କ'ଣ ହେବ? ଏହାର ଶତକ ଏମିତି ଏମିତି ଏ ପ୍ରକାର ଏ ପ୍ରକାର ହେବ। କେମିତି ହେବ? 4 into 1, 2 into 5, 2 into, ଏହା ଚିତ୍ର କେମିତି ହେବ? ଏଠି ଚିତ୍ର ଆମେ କରିବା, ନେକ୍ସଟ ଷ୍ଟେପ୍ର ଚିତ୍ର କରିବା। ଏ ପ୍ରକାର ଚିତ୍ର ହେବ, ଏ ପ୍ରକାର ଚିତ୍ରଟା ହେବ। ତାପରେ କେମିତି କରିବା? ତାପରେ ଆମେ କେମିତି କରିବା? ତାପରେ କ'ଣ କରିବା? ଦଶକ ଏଇ ଯେମିତି ଡାହାଣ ପାର୍ଶ୍ୱରୁ ଯେମିତି କରୁଥିଲେ, ଡାହାଣ ପାର୍ଶ୍ୱରୁ ଯେମିତି କରୁଥିଲେ, ଆମେ ତିନିଟା ଷ୍ଟେପ୍ ପାଇଯାଇଛେ। ଗୋଟେ ହେଲା ଏ ପ୍ରକାର, ଆଉ ଗୋଟେ ହେଲା ଏ ପ୍ରକାର, ଆଉ ଗୋଟେ ହେଲା ଏମିତି। ତ ଡାହାଣ ପାର୍ଶ୍ୱରୁ ଯେମିତି କରୁଥିଲେ, ବାମ ପାର୍ଶ୍ୱରୁ ସେମିତି କରିବା। ଏ ତିନିଟା ସହିତ କରିସାରିଲା ପରେ ଏବେ କ'ଣ କରିବା? ଏଇଟାକୁ ନେବା, ଏମିତି ଚିତ୍ର ଆସିବ। ଏହାର ଏକକ ଏହାର ଦଶକ ସହିତ ଏହାର ଏକକ ସହିତ ଏହାର ଦଶକ, ଏହାର ଏକକ ସହିତ ଏହାର ଦଶକ। ତ ନେକ୍ସଟ ଚିତ୍ର ଏମିତି ଆସିବ। ଆଉ ଲାଷ୍ଟଟା କେମିତି ଆସିବ? ଲାଷ୍ଟଟା ଏଇ ଶତକ ସହିତ ଶତକ। ତ କେମିତି ହେଲା? ଇଆଡ଼େ ଯେମିତି ହେଉଥିଲା, ଇଆଡ଼େ ଯେମିତି ହେଲା, ମଝିରେ ଖାଲି ଟିକେ ଚେଞ୍ଜ ଅଛି। ମଝିରେ ତିନି, ପ୍ରଥମେ ଏକକ ଏକକ ଅଙ୍କ ସହିତ କରିବା, ତାପରେ ଦଶକ ଅଙ୍କ ସହିତ ଏକକ ଅଙ୍କ, ଦଶକ ଏକକ ଅଙ୍କ ସହିତ ଦଶକ ଅଙ୍କ, ଦଶକ ଇଣ୍ଟୁ ଏକକ, ଏଇଟା ମନେ ରଖିବାକୁ ପଡ଼ିବ। 3 ନମ୍ବର ଷ୍ଟେପ୍ରେ କ'ଣ ହେବ? ଶତକ ଏକକ ସହିତ ହେବ, ଏକକ ଶତକ ଏକକ ଏବଂ ଏକକ ଦଶକ ଦଶକ, ଏମିତି ଏମିତି ହେଉଛି 3 ନମ୍ବର ଷ୍ଟେପ୍ଟା। ସେଇଟା ଟିକେ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ? ନେକ୍ସଟ ଷ୍ଟେପ୍ କେମିତି ହେବ? 4 ନମ୍ବର ଷ୍ଟେପ୍ ଯେଉଁଟା ଏମିତି କ୍ରସ୍ ହେବ, ଏମିତି କ୍ରସ୍ ହେଉଛି। ଆଉ 5 ନମ୍ବରଟା ଏକ ଶତକ ସହିତ। ତ ଏଇଠୁ ଚିତ୍ରରୁ ଆମେ କ'ଣ ପାଇଲେ? ସେ ଚିତ୍ର ମୁଁ ଆଉ ଥରେ କରିଥିଲା, ଚିତ୍ରକୁ ଦେଖିକି ଆମେ କରିବା। ତ ଏବେ 5 ଇଣ୍ଟୁ 4 କେତେ ହେବ? 5 ଇଣ୍ଟୁ 4, ଏଇଟା 5 ଇଣ୍ଟୁ 4 20। ତ ହାତରେ ରହିଲା 2। ତ ଏବେ ଏଇ ପ୍ରକାର କଲେ 4 ସହିତ 2 ଆଉ 5 ସହିତ 3 ହେବ। 4 ଦୁଣେ 8 ଆଉ 5 3 15, 15 ଆଉ 8 ହେଲା କେତେ? 23, 23 ଆଉ 2 ହେଲା 25, 2। ତ ଏଇ ଷ୍ଟେପ୍ 4 ସହିତ 1, 2 ସହିତ 5 ଆଉ 2 ସହିତ 3। 4 ସହିତ 1 ଏମିତି, 4 ସହିତ 1 ହେଲା 4, 5 ସହିତ 2 ହେଲା 10, 10 ଆଉ 4 ହେଲା 14, ଆଉ 2 ଆଉ 3 ମଲ୍ଟିପ୍ଲାଏ ହେଲେ 6, 14 ଆଉ 6 20, 20 ଆଉ 2 ହେଲା 22, ପୁଣି ହାତରେ ରହିଲା 2। ତ ପୁଣି ଏଇ ଷ୍ଟେପ୍ ଏଇଟା ଯେତେବେଳେ କରିବା ଏମିତି ହେବ, 3 କେ 3 ଆଉ 2 ଦୁଣେ 4, 7, 7 ଆଉ 2 ହେଲା 9। ଏବେ ଲାଷ୍ଟ ଷ୍ଟେପ୍ଟା 2 କେ 2, ତ ଏଇଟା ହେଇଯିବ 29,250। ତ ଏଇଟା କରିବା ପାଇଁ କେତେ ଟାଇମ୍ ଲାଗିଲା? ଏଇଟା ପ୍ରାକ୍ଟିସ୍ କଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ଗୋଟିଏ ସେକେଣ୍ଡରୁ ମଧ୍ୟ କମ୍ ସମୟରେ କରିପାରିବେ। ତ ଆମେ ଆଉ ଥରେ କେମିତି କରୁଛି ଦେଖିଦେବା। ତ ଏଇଠି 5 କେମିତି, 5 ଇଣ୍ଟୁ 4 20, ହାତରେ ରହିଲା 2, 4 into 2 5 into 3 8 plus 15, 15 plus 8 23, 23 plus 2 ହେଲା 25, 2। ପୁଣି ଏବେ 4କୁ 4, 2 ପଞ୍ଚା 10 14, 3 ଦୁଣେ 6, 14 6 20 2 22, ହାତରେ ରହିଲା 2। ଏବେ 3 କେ 3 ଆଉ 2 2 ଦୁଣେ 4, 4 ଆଉ 3 ହେଲା 7, 7 ଆଉ 2 ହେଲା 9, ତାପରେ 2 କେ 2, 29,250। ଏଇଟା ତ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଦେବା, 456 ଇଣ୍ଟୁ 432। ତ ସେ ଚିତ୍ରକୁ ମନେ ପକାଇବା। ସେ ଚିତ୍ର ହେଲା, ଚିତ୍ରଟା ଏ ପ୍ରକାର ଥିଲା। ଆଉ ଏଠି ଦେଖାଯାଉନି ଠିକ୍ସେ, ଆଉ ଥରେ ଚିତ୍ରଟା କାଟିଦେବା। ଚିତ୍ର ଥିଲା ଏ ପ୍ରକାର, ଏ ପ୍ରକାର, ଏ ପ୍ରକାର, ଏଇଟା, ଏଇଟା। ତ ପହିଲା 6 ଇଣ୍ଟୁ 2, 6 ଇଣ୍ଟୁ 2 କେତେ? 12, ହାତରେ ରହିଲା 1। ତାପରେ 2 ଇଣ୍ଟୁ 5 10, 10 ଇଣ୍ଟୁ ଏମିତି ହେବ ଏଇଟା, 10 ପ୍ଲସ୍ 6 ଇଣ୍ଟୁ 3 18, 18 ପ୍ଲସ୍ 10 28, ଆରୁ 1 ଯେଉଁ ହାତରେ ଥିଲା 29, 2 ହାତରେ ରହିଲା 2। ତାପରେ 2 ଏକକ ସହିତ ଶତକ, ଏକକ ସହିତ ଶତକ ଏବଂ ଦଶକକୁ ଦଶକ, 2 ଚାଉ 8, 2 ଚାଉ 8, 4 ଗୁଣ 6 24, 24 ଆଉ 8 କେତେ? 32 ଆଉ 15, 5 ଇଣ୍ଟୁ 3 32 ଆଉ 15 47, 47 ଆଉ ହାତେ ଥିଲା କେତେ? ହାତେ ଥିଲା 2, 47 ଆଉ 2 49, ପୁଣି ହାତରେ ରହିଲା 4। ତ ଏବେ କେମିତି ଷ୍ଟେପ୍ କରିବା? ଏ ଦୁଇଟା କରିବା, 4, 4 into 3, 4 into 5, 4 into 3 12, 4 into 5 20, 20 plus 12 ହେଲା 32, 32 ଆଉ ହାତରେ କେତେ ହେଲା? 4, ତ ସେଇଟା ହେଇଗଲା 36, ତ 6 ହାତରେ ରହିଲା 3। ତ ଏବେ କ'ଣ କରିବା? ଏଇଟା କରିବା, 4 into 4 16 plus 3 19। ତ ଏଇଟା ହେଇଗଲା 196992। ତ ଏଇଟାର ଫର୍ମୁଲା ହେଲା ଏକକ ସହିତ ଏକକକୁ କରିବା, 2 ନମ୍ବର ଷ୍ଟେପ୍ରେ ଦଶକକୁ ଏକକ, ଦଶକକୁ ଏକକ, 3 ନମ୍ବର ଷ୍ଟେପ୍ରେ ଶତକକୁ ଏକକ, ଶତକକୁ ଏକକ ଏବଂ ଦଶକ ସହିତ ଦଶକ, 4 ନମ୍ବର ଷ୍ଟେପ୍ ଶତକ ସହିତ ଦଶକ, ଶତକ ସହିତ ଦଶକ, ଆଉ 5 ନମ୍ବର ଷ୍ଟେପ୍ ହେଲା ଶତକ ସହିତ ଶତକ। ତ ଏଇ ପ୍ରକାର ଯଦି କରିବା ତାହେଲେ ବାରମ୍ବାର ପ୍ରାକ୍ଟିସ୍ କଲେ ଏଇଟା ନିହାତି ଭାବେ କମ୍ ସମୟ ମଧ୍ୟରେ ହେଇପାରିବ। ଆମକୁ 3ଟା ଷ୍ଟେପ୍ କରିବାକୁ ପଡ଼ିବ ନାହିଁ। ଏଇଟା ଯଦି କରିପାରିବା ତାହେଲେ ନିହାତି ଭାବେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି କିଛି ଗୁଣନ ଆସୁଛି, କିଛି ସରଳ କର ଆସୁଛି, କିଛି ସମାଧାନ କର ଆସୁଛି, ତାହେଲେ ସେଇଟାକୁ ନିଶ୍ଚୟ ଆମେ କମ୍ ଟାଇମ୍ ମଧ୍ୟରେ କରିପାରିବା। ତ ଏଇ ଭିଡ଼ିଓକୁ ଯଦି ଭଲ ଲାଗୁଛି ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।